ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଏ ଭିଡ଼ିଓକୁ ସ୍ୱାଗତ। ମଣିଷ ଜୀବନରେ ଅନେକ ଦୁଃଖ ସମସ୍ୟା ଲାଗି ରହିଥାଏ। ତେବେ ଜୀବନରେ ମନୁଷ୍ୟ ପ୍ରତ୍ୟେକ କାମ କରିବା ଆଗରୁ ବୁଝି ବିଚାରି କାମ କରିବା ଉଚିତ। କଠିନ କାମ ସମସ୍ୟାର ସେବକ। ସମ୍ପର୍କ ସମୟରେ ଭାଇ ବନ୍ଧୁ ଏବଂ ଆପତକାଳରେ ମିତ୍ରର ଅସଲ ପରୀକ୍ଷା ହୋଇଥାଏ। ଧନନାଶ ସମୟରେ ସ୍ତ୍ରୀର ପରୀକ୍ଷା ହୋଇଥାଏ। ସବୁ କାମକୁ ମନ ଲଗାଇ କରିବା ଉଚିତ। ମନ ଦୁଃଖ ଥିବା ସମୟରେ ନିଜର ସମସ୍ୟା ଅନ୍ୟ ସାମ୍ନାରେ କୁହନ୍ତୁ ନାହିଁ। ମଣିଷକୁ ନିଜର କାମ ସବୁବେଳେ ନିଜ ହାତରେ ହିଁ କରିବା ଉଚିତ। ଧନ, ଜୀବନ, ବାସନା ଏବଂ ଭୋଜନ ଭଳି ଇଚ୍ଛା ମନୁଷ୍ୟର କେବେ ଶେଷ ହୋଇନଥାଏ। ଏହିସବୁ ଜିନିଷ ଯେତେ ମିଳିଲେ ବି ତାର ଲାଳସା କେବେ ଶେଷ ହୁଏ ନାହିଁ। ଭବିଷ୍ୟତରେ ସମସ୍ୟା ପାଇଁ ପୂର୍ବରୁ ହିଁ ଅଳ୍ପ ଧନ ସଞ୍ଚୟ କରିବା ଉଚିତ, କାରଣ ଖରାପ ସମୟରେ କେହି କାହାର ନୁହନ୍ତି। ଜୀବନରେ ଅତି ଭଲ ହୋଇ ମଧ୍ୟ ଜୀବନ ବ୍ୟତୀତ କରିବା ଭଲ ନୁହେଁ, କାରଣ ଭଲ ମଣିଷକୁ ଲୋକ ଦବାଇ ଦେବେ। ପୁଣି ଦୁନିଆରେ ମନୁଷ୍ୟ ପ୍ରତି ସବୁ ନଜର ଭଗବାନ ହିଁ ରଖିଥାନ୍ତି। ଏହି ସମଗ୍ର ଦୁନିଆ ବିବାଦରେ ଘେରି ରହିଛି, ତେଣୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନେବା ଉଚିତ। ଭଲ ଚରିତ୍ରର ଲୋକ କେଉଁଠି ବି କେଉଁ ପରିସ୍ଥିତିରେ ରହିଲେ ବି ନିଜର ଭଲ ଚରିତ୍ରକୁ କେବେ ଛାଡ଼ନ୍ତି ନାହିଁ। ଅନ୍ନ, ପାଣି ଏବଂ ଜ୍ଞାନ ହିଁ ଜୀବନର ଅସଲ ମୂଲ୍ୟ ଜିନିଷ ଅଟେ। ଆମଦାନୀ ଠାରୁ ଅଧିକ ଖର୍ଚ୍ଚ କରୁଥିବା ବ୍ୟକ୍ତି ଏବଂ ଅନ୍ୟ ବିଷୟରେ ଖରାପ ଚିନ୍ତା କରୁଥିବା ବ୍ୟକ୍ତି କେବେ ବି ଖୁସିରେ ରହିପାରେ ନାହିଁ। ସେହିପରି ଗୁରୁଙ୍କ ବିନା ପୂଜାରେ ମନୁଷ୍ୟ କେବେ ବି ଭଲ ଶିକ୍ଷା ଲାଭ କରିପାରେ ନାହିଁ। ଯେଉଁ ନାରୀ ନିଜ ସ୍ୱାମୀଙ୍କ କଥା ମାନିନଥାଏ ଏବଂ ଭୁଲ କାର୍ଯ୍ୟ କରିଥାଏ, ସେହି ନାରୀର ସ୍ୱାମୀର ଆୟୁଷ କମିଯାଏ। ଜୀବନ ଅସ୍ଥାୟୀ ଅଟେ, ତେଣୁ ପ୍ରତ୍ୟେକ ମୁହୂର୍ତ୍ତକୁ ଭଲ କାମରେ ଲଗାଇବା ଉଚିତ। ଯେଉଁ ବ୍ୟକ୍ତି ଅନ୍ୟର ମଙ୍ଗଳ କରିଥାଏ, କେବଳ ସେହି ବ୍ୟକ୍ତି ହିଁ ଶାନ୍ତିରେ ରହିଥାଏ। ଇନ୍ଦ୍ରିୟ ଉପରେ ସଂଯମ ରକ୍ଷା କରିବା ଏବଂ ଜୀବ ଉପରେ ଦୟା କରିବା ହିଁ ମନୁଷ୍ୟକୁ ମୁକ୍ତି ମିଳିଥାଏ। ଭଲ କର୍ମ ଦ୍ୱାରା ହିଁ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଦେବଗୁରୁ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ମନୁଷ୍ୟ ଦେହରୁ ଆତ୍ମାକୁ ଦୂର କରି କେବେ ବି ଚିହ୍ନି ହେବ ନାହିଁ। ମନୁଷ୍ୟର ଭାବନା ଅନୁଯାୟୀ ହିଁ ତାକୁ ଫଳ ମିଳିଥାଏ।